ପୋଇରେ ମାଛ ଝୋଳ ଖାଇବୁ ତୁ ବଙ୍ଗାଳୀ ଷ୍ଟାଇଲରେ ଆଜି ମିନୁ। ପୋଇ ମାଛ ଝୋଳ ଖାଇବ କିଏ?
ତମେ ଆଉ ରୋଷେଇ ଘରେ ରାନ୍ଧିବନି କି ବସିବନି, କିଛି କରିବନି।
ଓକେ, ତମେ ନ ଖା, ମୁଁ ରଖିଦଉଛି ମୋ ପ୍ଲେଟ୍, ଯା।
ସେଟା ବେଶୀ ବେକାରିଆ କଥା କୁହନା।
ଯା ଯା ଯା, ଆଉ ଖା ନା। ସୋ ଆଜିର ଖାଇବା କ'ଣ? ଶାଗ ଭଜା, ଭାତ ଆଉ ଆମର ଫେଭରାଇଟ୍ ତରକାରୀ ମାଛ ଝୋଳ ଖଡ଼ା ଶାଗରେ ତିଆରି ହେଇଛି। ମୁଁ ଏବେ ଖାଉଛି। ଖଡ଼ା ଶାଗ ପଡ଼ିଛି, କେମିତି ଲାଗୁଛି ଆଗ ଟିକେ ଟେଷ୍ଟ କରିଦେବା ମାଛ ସହିତ ଝୋଳଟାକୁ। ବଢ଼ିଆ ହେଇଛି। ଶାଗ ମୂଳ କେମିତି ଲାଗୁଛି ଦେଖିବା। ବଢ଼ିଆ ଟେଷ୍ଟ ଅଛି। ଆପଣମାନେ ଟ୍ରାଏ କରନ୍ତୁ। ସବୁବେଳେ ସେମ୍ ଟାଇପ୍ର ମାଛ ଝୋଳ କରୁଛନ୍ତି, କିଛି ଗୋଟେ ଡିଫରେଣ୍ଟ ଟ୍ରାଏ କରନ୍ତୁ। It's good. ଏଇଟା ବାଂଲାଦେଶୀ ମାନେ ମୋଷ୍ଟଲି ଖାଆନ୍ତି, ଖଡ଼ା ଶାଗକୁ ପକେଇକିରି ମାଛ ଝୋଳରେ। ପୁରା ମଜା ଲାଗିଲା। ଆଜିକାଲି ଖଡ଼ା ଶାଗ ପକେଇକିରି ଫାଷ୍ଟ ଟାଇମ୍ କଲି ମାଛ ଝୋଳ। ଖଡ଼ାଟା ଯେଉଁ ମିଠା ଲାଗୁଛି, ସେଇଟାରେ ହିଁ ପେଟ ପୁରିଯିବ। ତମକୁ କେମିତି ଲାଗୁଛି?
ସବୁବେଳେ କାଲି ଖଡ଼ା ଦେଇଥିଲି ଖାଇବାକୁ, ତାପରେ ଆଜି ଖାଇବାକୁ ଦେଇଥିଲି।
କ'ଣ ଖଡ଼ା ଗୁଡ଼ା ସବୁ ଫୋପାଡ଼ି ଦେବା ନା କ'ଣ? ଏତେ ବନଉଛେ ଖଡ଼ା। ଫ୍ରେଣ୍ଡସ୍ ଦେଖିଲେ।
ଗଛ ଲଗେଇଛ ବୋଲି କଣ ସବୁଦିନ କରିବ ନା କଣ?
ମିଳୁନି ଏଠି ମାର୍କେଟରେ, ଆମେ ଘରେ ବନେଇଛୁ, ଆଙ୍କୁ ଗନ୍ଧ ହଉଛି ଖଡ଼ା ଶାଗ।
ସବୁବେଳେ ଗୋଟେ ସବୁବେଳେ ସେଇ।
ମାନେ ତାଙ୍କ ହିସାବରେ ହବ, ମାଛରେ ଖଡ଼ା ଶାଗ ପଡିବନି।
ଆରେ, ମାଛ ଆଜି ମୁଁ ସାଧା କରିଥାନ୍ତି। ତମକୁ ଛାଡିକି ପଳେଇଲି ସ୍କୁଲକୁ, ତମେ ଇଆଡେ ଖଡ଼ା ଫଡା ପକେଇ ପୋଇ ଫୋଇ ପକେଇଲେ, ମତେ ଏରା ଗନ୍ଧାଏ, ସେଗୁଡା ସବୁ କରୁଛ।
ନେକ୍ସଟ ଟାଇମ ଆଉ ରୋଷେଇ କରିବିନି।
ନ କର, ଯା ସେ ନ କଲେ କଣ?
ତମେ ତମ ରୋଷେଇ କର।
ତମେ ରୋଷେଇ ନ କଲେ କଣ ଖାଇବାକୁ ମିଳିବନି ଘରେ?
ଆମେ ବିଶ୍ୱାସ କରିବନି।
ଯେତେବେଳେ
ଖାଇଲେ ମାନେ ପାଟିରୁ ଛାଡୁନି। ମାଛ ଝୋଳ ସହିତ ଖଡ଼ା ଶାଗ ତା ମୂଳ ଆଉ ପୋଇ ବି ପଡିଛି, ପୋଇ ମୂଳ।
ପୋଇ ଖଡ଼ା ଶାଗ ମତେ ଏରା ଭଲ ଲାଗେନି।
ଆଉ
ସବୁବେଳେ ଗୋଟେ ସେଇ ଜିନିଷ, 2 ଦିନ 3 ଦିନ।
ଆଉ ଦେବିନି ଖାଇବାକୁ।
ଦି କାଇଁ ଗୋଟେ ସେମିତି ହଉଛ?
ପ୍ଲେଟଟା ନେଇ ପ୍ଲେଟଟା ନେଇଯାଉଛି।
ରଖ। ଖାଇଲା ବେଳେ ମଜାକ କରନି, ରଖ ଏଇଠି ଜଲ୍ଦି। ଏ ରଖ, ଦାନ୍ତ ଦେଖଉଛ କଣ?
ଆଉ ତମକୁ ଟେଷ୍ଟ ଲାଗୁନି?
ତମକୁ ରୋଷେଇ ଘରକୁ ଛାଡ଼ିଦେଇ ମାନେ ତମେ ଯାହା ନାହିଁ ତାହା କରିଦବ।
ଆଉ ଡଙ୍ଗା ବସେଇକିରି ମାଛ ଝୋଳ ଖାଇଲେ ନା ଆଉ।
ମଣିଷ ଭାବିଥିବ ଆଜି ଗୋଟେ ଭଲ ତରକାରୀ ଗୋଟେ କରିବ, ଖାଇବ ଶାନ୍ତିରେ, ଦେଖିଲା ବେଳକୁ ଯାହା ନାହିଁ ତାହା ଗୋଟେ କାଦୁଅ କରିକି ରଖିଦବ।
କାଦୁଅ କରିକିରି। ଏଇଟା ବାଂଲାଦେଶର ଗୋଟେ ଫେଭରାଇଟ୍ ଡିସ୍।
ବାଂଲାଦେଶୀ ଲୋକ ଖାଉଥିବେ।
ଆରେ, ଆମେ ତ ସବୁବେଳେ ମାଛ ବେସର, ମାଛ ବେସର କରୁଛେ, ମାଛ ତରକାରୀ, ମାଛ ଭଜା, ଯେତେବେଳେ ପାରୁଛ ସେଇଆ ହିଁ କରୁଛ। କିଛି ଗୋଟେ ନୂଆ ଆଇଟମ୍, ନୂଆ ଟାଇପ୍ର ଟ୍ରାଏ କଲେ କ'ଣ ଖରାପ ହଉଛି?
କାଲି ତ ତମକୁ ସେଇଆ ଖାଇବାକୁ ଦେଇଥିଲି ଚିଙ୍ଗୁଡି ସହିତ, ଫେର ଆଜି।
ଚିଙ୍ଗୁଡ଼ି ପୋଇ ଦେଲ ବୋଲି ଆଉ କ'ଣ? ଚିଙ୍ଗୁଡ଼ି ପୋଇ ତ ଏଟା ଜେନେରାଲି ସମସ୍ତେ କରୁଛନ୍ତି।
ହେଁ, କରିବନି, ତମେ ରୋଷେଇ ଘରେ ପଶିବନି କି କିଛି ରାନ୍ଧିବନି।
କିନ୍ତୁ ଖଡ଼ା ଶାଗରେ କିଏ ମାଛ ଝୋଳ କରୁଛି?
ତମେ ରୋଷେଇ ତମେ ଆଉ ରୋଷେଇ ଘରେ ରାନ୍ଧିବନି କି ବସିବନି, କିଛି କରିବନି।
ସମଥିଙ୍ଗ ଗୋଟେ ନୂଆ ଟ୍ରାଏ କଲେ କେମିତି ଲାଗେ? ଓକେ, ତମେ ନ ଖା, ମୁଁ ରଖିଦଉଛି ମୋ ପ୍ଲେଟ୍, ଯା।
ସେଟା ବେଶୀ ବେକାରିଆ କଥା କୁହନା, ହେଲା?
ଯା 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 ଯା, ଆଉ ଖା ନା।
ଆଉ ଖା ନା, କାଇଁ ଦାନ୍ତ ଦେଖାଉଛ?
ତମକୁ ଯଦି ଭଲ ଲାଗୁନି ଆଉ ଖା ନା। ମତେ କିନ୍ତୁ ବହୁତ ଟେଷ୍ଟି ଲାଗୁଛି, ମୁଁ ଖାଉଛି। ଓକେ, ଆଉ ଖାନା। ମୁଁ ଆଉ ରୋଷେଇ କରିବିନି କି ରୋଷେଇ ପାଖକୁ ଆସିବିନି।
ତମ ହସରୁ ଜଣା ପଡୁଛି ତମେ ରୋଷେଇ ଠିକ କରିବ ଆଉ ଠିକ ଆସିବ।
10 10 15 ଦିନ ଯୋଉ ଆସିକି ରୋଷେଇ ଘରେ ରୋଷେଇ ଟିକେ କରିଦଉଛି, ହେଲ୍ପ କରିଦଉଛି। ଆଜି ହେଲ୍ପ କଲି କାରଣ ଯାଇଥିଲ ଜେନିକି ଆଣିବା ପାଇଁ, ମତେ ସେତେବେଳେ ଭୋକ ହେଲାଣି, ଲଞ୍ଚ ଟାଇମ୍ ବୋଲି ଏନି ଜେନି ଆସିନାହାନ୍ତି ତ।
ତମକୁ ଖାଲି ଏକଲା ଭୋକ ହଉଛି ଦୁନିଆରେ।
ସେଇଥିପାଇଁ ମୁଁ ରୋଷେଇ କଲି।
ତମକୁ ଏକଲା ଭୋକ ହଉଛି ଦୁନିଆରେ।
ଛୁଟି ଦିନଟାରେ କିଛି ଆଜି ଅଫିସ କାମ ନାହିଁ, ଘରେ ବସିଛି, ଅଫିସ ଛୁଟି ତ କରିବ କଣ? ମୁଁ କହିଲି ହଉ ଯାଉ ଟିକେ kitchen କୁ ଯିବି।
ସେଇ କଥା ମୁଁ କହୁନି, ତମେ ସେ ଡାଙ୍ଗ ଗୁଡାକ କାଇଁ ପକଉଛ ସବୁବେଳେ ସବୁ ତରକାରୀରେ?
ସେଇଟା ମୋ ଫେଭରାଇଟ, ମୁଁ ପକେଇଲି।
ମଟନ ତରକାରୀରେ ବି ପକେଇବ କି?
ସେ ମଟନ ପକେଇବି, ଏଟା ମୋ ଫେଭରାଇଟ।
ଡାଲମାରେ ତ ପକେଇବ, କିନ୍ତୁ ମଟନ ତରକାରୀରେ ପକେଇବ କି ଏଗୁଡା?
ମଟନ ତରକାରୀ ସାରୁ ପକେଇଲେ କେମିତି ଚାଟି ଦଉଛ, ଆହା କି ଟେଷ୍ଟି।
ମଟନ ସାରୁ କଦଳୀ ପକଉନ ମଟନ।
ତମେ ଆଜି ଯେତେବେଳେ ଖାଇଲ ମଟନ ତରକାରୀ ଥରେ ସାରୁ ପକେଇକି କରିଥିଲି।
ସେ ଯାଇକି ତମ ଗାଁରେ ଯାଇକି ଆଉ ଖିଲେଇବ।
Friends, welcome back to America Odia Toka Vlogs channel.
ଆଜି ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଡିଶ୍ ଶିଖଉଛି, ଆଉ ଏଇଟା ଜାଣିଥିବେ, ଆଉ ମୁଁ ଟିକେ ନୂଆ ଉପାୟରେ ବନଉଛି। ଆଉ ମାଛ ତରକାରୀ ବନଉଛି। ଆଉ ମାଛ ତରକାରୀର ମେନ୍ ଇନଗ୍ରେଡ଼ିଏଣ୍ଟ ହେଉଛି ଖଡ଼ା ଶାଗର ଡାଙ୍ଗ ଆଉ ପୋଇ ଡାଙ୍ଗ। ସିଏ ତାକୁ କେମିତି ଟେଷ୍ଟ ଦେବ। ଏଇଟା ଗୋଟେ ମୁଁ ବାଂଲାଦେଶୀ ଭିଡ଼ିଓ ଦେଖିଥିଲି ବହୁତ ଦିନ ତଳେ, କାରଣ ମୁଁ କୁକିଂର ବହୁତ ଇଣ୍ଟରେଷ୍ଟ। ତ ବାଂଲାଦେଶୀ ମୋର ଗୋଟେ ଫ୍ରେଣ୍ଡ ସର୍କଲ୍ ଜଣେ ବାଂଲାଦେଶୀ ଲୋକ ଅଛି, ତାର ଗୋଟେ ଚ୍ୟାନେଲ୍ ଅଛି, ଆଉ ମୁଁ ତା ଚ୍ୟାନେଲରୁ ଦେଖିଥିଲି ସେଇ ଖଡ଼ା ଶାଗର ଡାଙ୍ଗ ଦେଇକିରି କେମିତି ସେମାନେ ମାଛଟା ଝୋଳଟା ବନଉଛନ୍ତି। ଆଉ ମୁଁ ଏବେ ଦେଖାଉଛି କ'ଣ ସବୁ ମୁଁ କେମିତି ପ୍ରିପେୟାର କରୁଛି। ତ ମୋ ପାଖରେ ଗୋଟେ ମାଛ ଅଛି, ଏଇଟା ସି ପୋର୍ଚ ଫିସ୍, ଆଉ ତା ଦେହରେ ମାଛର ମଞ୍ଜି ବି ଅଛି। ଆପଣ ଦେଖିପାରୁଛନ୍ତି, ମାଛର ମଞ୍ଜି ବି ଅଛି। ମାଛଟାକୁ ମୁଁ ଏବେ ଭାଜି ଦେଇଛି। ମାଛ ପୁରା ଏକଦମ କଡ଼କ କଡ଼କରେ ଭାଜି ହେଇଯାଇଛି। ଏବେ କ'ଣ କରିବି, ମୋତେ ଗ୍ରାଇଣ୍ଡ କରିକି ରଖିଦେଇଛି କ'ଣ, ରସୁଣ, ସୋରିଷ, ଜିରା ଆଉ ଟିକେ ପୋସ୍ତକ, ଏଇ ତିନିଟାକୁ ମିଶେଇକିରି ମୁଁ ଗୋଟେ ବଢ଼ିଆ ଫାଇନ୍ ପେଷ୍ଟ କରିକି ରଖିଛି। ଆଉ ତା ଦେହରେ ଟମାଟୋ ଗୋଟେ ପକେଇବି, ଗୋଟେ ଟମାଟୋ ଆଉ ସ୍ଲାଇଟ୍ ପିଆଜ ଟିକେ ବି ଅଲରେଡ଼ି ବଟା ହେଇଛି, ମୁଁ ଆଉ କାଟିକିରି ପକେଇବିନି। ଆଉ ମୋ ପାଖରେ ଅଛି ଦୁଇଟା ଖଡ଼ା ଶାଗର ମୂଳ, ବଡ଼ ବଡ଼ ମୂଳ ଦେଖୁଛନ୍ତି, ବାଡ଼େଇ ଦେଲେ ମୁଣ୍ଡଟା ବି ଫାଟିଯିବ। ଆଉ ଅଳ୍ପ ଟିକିଏ ପୋଇ ପକେଇବି, କାରଣ ପୋଇ ବେଶୀ ପକେଇଲେ ଲାଳୁଆ ହେବ। ମୁଁ ଅଳ୍ପ ଟିକେ ପୋଇ ପକେଇବି। ଆଉ ୟା ଦେହରେ ମୁଁ ଠକରା ଆମ୍ବୁଲ ଦେଇକିରି ଗୋଟେ ବନେଇବି ଡିସ୍। ସୋ ଖଡ଼ା ମୂଳକୁ ମୁଁ କ'ଣ କରୁଛି, ଛୋଟିଆ ଛୋଟିଆ କରି କାଟୁଛି, ବେଶୀ ବଡ଼ କଲେ ପାଟିରେ ଲାଗିବ। ଏଇଟା ଭାରି ମିଠା ଖଡ଼ା, ମାନେ ଏଡ଼ିକି ଏଡ଼ିକି ପିସ୍ କରିବି, ଛୋଟିଆ ଛୋଟିଆ ପିସ୍। ଆଜି ମାଛରେ କେମିତି ଲାଗୁଛି ଟିକେ ଦେଖିବା, କାରଣ ଏଟା ବାଂଲାଦେଶୀ ଲୋକମାନେ ବହୁତ ପ୍ରିଫର୍ କରି ଖାଉଛନ୍ତି। ଆଉ ଏଠି ବାଂଲାଦେଶୀ ଲୋକମାନେ ଖଡ଼ା ମୂଳ ବେଶୀ ନେଉଛନ୍ତି ମେକ୍ସିକାନ ଷ୍ଟୋରରୁ, ହାଟରୁ ସବୁ କଲେକ୍ଟ କରିବା ପାଇଁ। ମୁଁ ତାକୁ ଘରେ ତ ଅଛି, ମୁଁ ତାକୁ ଗୋଟେ ଆଜି ବନଉଛି ମାଛ ସହିତ। ମୋ ଝିଅମାନଙ୍କୁ କେମିତି ଲାଗିବ କିଏ ଜାଣି, ମୁଁ ଜାଣିନି ସେମାନଙ୍କୁ। ମୋ ବଡ଼ ଝିଅ ତ ମାଛ ଜମାରୁ ଖାଏ ନା, ଆଉ ଛୋଟଟା ପୁରା ମାଛ ପ୍ରିୟ। ଯେତେ ମାଛ ଦେଲେ ନା ଖାଲି କହିବ ମାଛ ଖାଇବି। ଏ ଖଡ଼ା ଏତେ ମୋଟା, କାଟି ହେଉନି, ଆଉ ବହୁତ ମିଠା, ସୁଇଟ୍, ମାନେ ପାଟିରେ ପକେଇଲା ମାନେ ଏମିତି ଲାଗିବ କନ୍ଦମୂଳ, ଏତେ ମିଠା ଏ ଖଡ଼ାଟା। ଆମ ବାଇରେ ଗୋଟେ ମୁଁ କନ୍ଦମୂଳ ବି ଲଗେଇଛି। ଏଠି ଗୋଟେ କନ୍ଦମୂଳ ଗଛ ଲଗେଇଛି। ମୋ ବୋଉକୁ ପଚାରିଲି କନ୍ଦମୂଳଟା ଉପାଡ଼ି ଦେବି, ମୋ ବୋଉ କହିଲା ନାଇଁ ନାଇଁ, ତାକୁ ରଖିଦିଅ 2 ବର୍ଷ ଖଣ୍ଡେ। ସେ 2 ବର୍ଷ ରହିଗଲେ ତା ମୂଳଟା ବହୁତ ମୋଟା ହେବ। ସୋ 2ଟା ଖଣ୍ଡେ ଗଛ ଲାଗିଛି କନ୍ଦମୂଳ ବାଇରେ। ହଳଦୀ ଲଗେଇଛି। ହଳଦୀଟା ଯେତେବେଳେ ଚାରିଆଡ଼େ ମାଡ଼ିକିରି ହେଇଯିବ, ଆଉ ସେଇ ହଳଦୀରେ ଗ୍ରାଇଣ୍ଡ କରିକିରି ଶୁଖେଇକିରି ଘରେ ୟୁଜ୍ କରିବି। ଆଉ ଦୋକାନରୁ ହଳଦୀ ବି କିଣିବିନି। ଏସବୁ ବାଜେ ଜିନିଷ ଦୋକାନରୁ କେତେ ଖାଇବ, ଆଜିକାଲି ସବୁ ଭେଜାଲ। ଏ ହଳଦୀ ଗୁଡ଼ା ମାନେ ବିଶ୍ୱାସ କରିବେନି, ଆମ ଗାଁର ହଳଦୀ ମୋ ବୋଉ ମୋତେ ଦେଇଥିଲା। ସେ ଗାଁ ହଳଦୀ ଗୋଟେ ସ୍ପୁନ୍ ପକେଇଲେ ମାନେ ତରକାରୀ ୟେଲୋ ବି ଦେଖାଯିବନି। ଆଉ ଏ ଦୋକାନ ହଳଦୀ ଟିକିଏ ମାନେ ଡ୍ରପ୍ ପକେଇଦେଲେ ମାନେ କଲରଫୁଲ୍ କଲରଫୁଲ୍ ହେଇଗଲା। ଆମେ କହୁଛେ ଜକାସ ହଳଦୀ, କେତେ କେମିକାଲ ତା ଦେହରେ ମିଶୁଛି, କ'ଣ କରିବ ମଣିଷ ଖାଇ ଖାଇ। ମୁଁ ପୋଇ ପତ୍ର ଗୁଡ଼ା ମାନେ ଟିକେ ଇଏ ହେଇଯାଇଛି, ଖରାପ ହେଇଯାଇଛି, ମୁଁ ତାକୁ କାଢ଼ି ଫୋପାଡ଼ି ଦେଉଛି, ଖାଲି ପୋଇ ଡାଙ୍ଗରେ କରୁଛି। ସୋ ଦେଖନ୍ତୁ, ଏତିକି ହେଲା କାଟିକି ରଖିଲି। ଆଉ ଏଇଟା ଆମ୍ବୁଲଟା, ଠକରା ଖଟାଟା, ତାକୁ ଭିଜେଇକି ରଖିଛି ଠକରା ଖଟାକୁ। ଏଇଠି ଦେଖ, ତରକାରୀରେ ପଡ଼ିବ। ଟମାଟୋ ଗୁଡ଼ା କାଟିଦେଲି ଚୁନି ଚୁନିକିରି, ଗୋଟେ ଟମାଟୋ। ତ ଏଇଟା ସବୁ କାଟିଦେଲି, ଭେଜିଟେବୁଲ୍ ମାନେ ଖଡ଼ା ଶାଗ, ମସଲା ବି ରେଡ଼ି। ତ ଏବେ ଷ୍ଟାର୍ଟ କରିବା, ୱେଟ୍ କାହିଁକି, ଏବେ ଷ୍ଟାର୍ଟ କରିବା କାମ। ତ ଦେଖନ୍ତୁ, କୁଇକଲି ବନଉଛି, ହାର୍ଡ଼ଲି 15 ମିନିଟ୍। ମାଛ ଭାଜିଲି 15 ମିନିଟ୍। ଆଉ ଗୋଟା ମାଛଟା ଆଣିଥିଲି, ତାକୁ ପୁରା ନିଜେ କାଟିଲି ଘରେ। ଦୋକାନରେ ଦେଲେ ସେ ଯାହା କରୁଛନ୍ତି, ସେ କୋରିଆନ କାଟିକିରି ମାଛର ପୁରା ସତ୍ୟାନାଶ କରିଦେଉଛନ୍ତି। ଆଜି ମୁଁ ନିଜେ ଆଣିକିରି, ମିନୁ କାଲି ନେଇକି ଆସିଥିଲେ ମାଛଟା, କହିଲେ ମୁଁ ଗୋଟା ଆଣିଛି, ତମେ କାଟ ଆଜି। ବଡ଼ ଛୁରୀ ରଖି ସିଧା ସାଇଜ୍ କରି କାଟିଲି, ମାଛକୁ ଭାଜିଲୁ। 15 ମିନିଟ୍ ମାଛ ଭଜା ହେଲା। ଆଉ ତରକାରୀ ଏବେ 15 ମିନିଟ୍ରେ ହେବ। ମାଛ ଝୋଳ ବେଶୀ ସମୟ ଯିବନି, ଖାଲି ମସଲା ଫୁଟିଲା ମାନେ ମାଛକୁ ଛାଡ଼ିବ।
ଚାଲ ଷ୍ଟାର୍ଟ। ଏ କଡ଼େଇଟା ହେଉଛି ମୋର ଫେଭରାଇଟ୍ କଡ଼େଇ। ଏଇଥିରେ ମୁଁ ଚିକେନ୍, ମାଛ ସବୁ ବନାଏ। ଆଉ ଅଲଗା କିଛି ମୋତେ କିଛି ଭଲ ଲାଗେନି, ଏଇଟା ହିଁ ବଢ଼ିଆ ଲାଗେ। ଆଜି କେଉଁଥିରେ ବନେଇବି ମୁଁ ଭାବୁଛି, ସୋରିଷ ତେଲ ବନେଇବି ନା ଅଲିଭ୍ ଅଏଲ୍ ବନେଇବି? ସବୁବେଳେ ମୁଁ ଜେନେରାଲି ମାଛକୁ ସୋରିଷ ତେଲ ବନାଏ, କିନ୍ତୁ ଆଜି ଅଲିଭ୍ ଅଏଲ୍ରେ ଟ୍ରାଏ କରୁଛି। ଦେଖାଯାଉ କେମିତି ଲାଗୁଛି। ପୁରା ପକେଇଦେଲି 2 ଟୁ 3 ସ୍ପୁନ୍ ତେଲ। ଆଉ ଟିକିଏ ପଡ଼ିବ ମୋତେ ଲାଗୁଛି, ପୁରା କମ୍ ହେଇଛି ଅଳ୍ପ। ହାର୍ଡ଼ଲି ମୁଁ 3 ସ୍ପୁନ୍ ଖଣ୍ଡେ ପକାଏ ଫ୍ରେଣ୍ଡସ୍, ବେଶୀ ପକାଏନି। ମୁଁ ତେଲର ବେଶୀ ଫ୍ୟାନ୍ ନୁହେଁ। ବାহ, ତେଲ ଗରମ ହେଇ ଆସିଲା। ଛାଡ଼ିଲି ସୋରିଷ ଆଉ ଶୁଖିଲା ଲଙ୍କା। ଏ ଟିକେ ଫୁଟିଯାଉ। ଆহ, ମଷ୍ଟାର୍ଡ଼ର ଯେଉଁ ବାସ୍ନାଟା ଫୁଟିଲେ ବଢ଼ିଆ। ଆଉ ଟିକେ ଥିଲା ମସଲା, ଢାଳିଦେଲି। ତାପରେ ମସଲାଟା ଟିକେ ସ୍ଲୋରେ କରିବା, ଲାଗିଯିବ ନହେଲେ ତଳେ। ହଳଦୀ ଟିକେ ପକାଇଦେବା, ଲଙ୍କା ଗୁଣ୍ଡ ଟିକେ ଛାଡ଼ିଦେବା ଆଉ ଲୁଣ ଟିକେ। ମୋଷ୍ଟଲି ଏଇଟା ୟୁଜ୍ କରେ ପାପ୍ରିକା ବେଲ୍ ପେପରରେ। ଏଇଟା ଜେନେରାଲି ସ୍ପାନିଶ ଷ୍ଟୋରରେ ମିଳେ, ୱାଲମାର୍ଟରେ ବି ମିଳେ। ଆଉ ଏଇଟା ପକେଇଲେ ମାନେ ଏଇଟା ବେଲ୍ ପେପରରୁ ହିଁ ତିଆରି। Bell pepper, red bell pepper ଯେଉଁ ଅଛି ଆମର କ୍ୟାପ୍ସିକମ୍, ତା ଦେହରୁ ତିଆରି ଆଉ ବହୁତ ହେଲ୍ଦି ଜିନିଷଟା। ତ ଲଙ୍କା ଗୁଣ୍ଡ ପକେଇକିରି ହଳଦୀ ପକେଇ ଟିକେ ଘାଣ୍ଟି ଦେବା। ମିନୁ ଆମର ଯାଇଛନ୍ତି, ଆମ ସାନ ଝିଅକୁ ନେଇକି ଆସିବେ। ତ ମିନ୍ ଟାଇମ୍ ମୋତେ କହିଲେ ଟିକେ କୁକିଂ କରିଦେବ, ମାଛ ତରକାରୀ ଟିକେ କରିଦେବ ତୁମ ହାତରେ। କିନ୍ତୁ ସେ ଜାଣିନାହାନ୍ତି ମୁଁ ଖଡ଼ା ଶାଗ ପକେଇକି ଆଜି କରୁଛି। ତାଙ୍କ ରିଆକ୍ସନ୍ କେମିତି ଦେଖିବା ଜଣାପଡ଼ିବ, କାରଣ ସେ କେବେ ବି ଖାଇନାହାନ୍ତି, ମୁଁ ବି କେବେ ଖାଇନି। ଆଜି ଫାଷ୍ଟ ଟାଇମ୍ କରୁଛି, ଦେଖାଯାଉ କ'ଣ ହେଉଛି। ଆଚ୍ଛା, ଏବେ ଟିକେ ଲୁଣ ପକାଇଦେବା। ଆମେ ଜେନେରାଲି ପିଙ୍କ ସଲ୍ଟ ୟୁଜ୍ କରୁଛୁ। ଆପଣମାନେ ପିଙ୍କ ସଲ୍ଟ ୟୁଜ୍ କରନ୍ତୁ, ନହେଲେ ଗୋଡ଼ା ଲୁଣ ୟୁଜ୍ କରନ୍ତୁ ଯଦି ବ୍ଲଡ଼ ପ୍ରେସର ପେସେଣ୍ଟ ଅଛନ୍ତି। ଦେଖନ୍ତୁ, ମୁଁ କେତେ କମ୍ ପକାଉଛି, ଆଉ ଜଷ୍ଟ ଟିକିଏ ପକାଉଛି। ଏତିକି ହେଉଛି ଏ ଛୋଟ ପୁରା ସ୍ପୁନ୍, ମାନେ ସ୍ମଲ୍ ସ୍ପୁନ୍, ଏତିକି ହିଁ ଲୁଣ ଆମେ ପକାଉ ଜେନେରାଲି, ବେଶୀ ଲୁଣ ପକାଉନା। ତ ଏବେ ମୁଁ କ'ଣ କରିବି, ଆଳୁକୁ ଛାଡ଼ିଲି ତା ଭିତରେ। ଆଳୁଟା ନହେଲେ ଆଉ ହେବନି। ଆମର ଓଡ଼ିଆମାନଙ୍କର ମାନେ ଆଳୁଟା ଫେମସ୍। ଆଉ ଖଡ଼ା ଶାଗ ଡାଙ୍ଗକୁ ପକେଇଲି। ଡାଙ୍ଗଟା ଟିକେ ସିଝିଯିବ। ସିଝିଗଲା ପରେ ଯାଇକିରି ପକେଇବି ତା ଦେହରେ ଇଏ ପୋଇ। ଆଉ ମାଛ ତ ଭଜା ହେଇଛି, ଆଉ ମାଛ ଭଜାଟା ଆଉ ଛାଡ଼ିବି ଯେତେବେଳେ ଫୁଟିଲା ବେଳକୁ। ଆଉ ଆକୁ ଏବେ କ'ଣ କରିବି, ଘୋଡ଼େଇ ଦେବି। ହଁ, ଆଉ ଗୋଟେ ଜିନିଷ ଭୁଲି ଯାଇଥିଲି। ଏ ହେ, ଟମାଟୋଟା ଭୁଲି ଯାଇଛି କେତେବେଳେ ପକେଇବା ପାଇଁ। ଟମାଟୋ ପକେଇଦେଲି। ଆକୁ ଟିକେ ସିମ୍ କରିଦେବା, ଟିକେ ପରିବା ସିଝିଯାଉ। ଖଡ଼ା ଶାଗ ଟିକେ ସିଝି ଆସିଲାଣି। ଏବେ ମୁଁ ପୋଇକି ପକଉଛି ଆଉ ମାଛକୁ ପକଉଛି, ଆଉ ଯେତିକି ଦେବାର ଅଛି ପାଣି, ସେତିକି ପାଣି ଦେଇକି ଝୋଳଟା ବନଉଛି। ତୋର ଖଡ଼ା ସିଝିଗଲେଣି। ଏବେ ମୁଁ ପୋଇ ଟିକେ ପକେଇଲି। ପୋଇ ଡାଙ୍କ ବେଶୀ ପକଉନି, କାଳେ ଫାର୍ଷ୍ଟ ଟାଇମ୍ କରୁଛି ତ ଲାଳୁଆ ହେବ ବୋଲି ମୁଁ ଅଳ୍ପ ପକଉଛି। ଆଉ ଝୋଳ କରିବି ତ ଯେତିକି ପକେଇବାର ଅଛି ପାଣି, ସେତିକି ପାଣି ଦେଉଛି। ତାପରେ ମାଛକୁ ଛାଡ଼ିବି ଆଉ ଟିକିଏ ଘୋଡ଼େଇ ଦେବି 2 ସେକେଣ୍ଡ। ବାସ୍, ଏବେ ଟାଇମ୍ ଆସିଗଲା ମାଛକୁ ପକେଇବାର। ତ ମାଛକୁ ଛାଡ଼ୁଛି ଏବେ। ସବୁ ମାଛ ସବୁ ଭାଜିଛି, ଗୋଟେ ଗୋଟେକି ସବୁ ଛାଡ଼ୁଛି। ମୁଁ ଇଆଡ଼େ ପାଣିଟା ଫୁଟେଇଛି, ଗରମ ପାଣି, ମାଛ ଝୋଳରେ ଯାହା ପଡ଼ିବ। ମାଛ ଅଣ୍ଡା ଅଛି, ତାର ମଞ୍ଜି। ତ ଇଏ ହେବ ଆମର ଆଜି ଖଡ଼ା ଶାଗରେ ମାଛ ଝୋଳ। ମାଛର ଝୋଳରେ ପାଣିଟା ଦେଇଦେବା। ମୁଁ ପାଣି ଆଗରୁ ଅଲରେଡ଼ି ଫୁଟେଇଛି, ତ ଯେତିକି ଦରକାର ମୁଁ ଦେଉଛି। ମାଛ ଝୋଳରେ ଟିକେ ପାଣିଟା ନହେଲେ କେମିତି ହେବ? ପୁରା ଝୋଳ ନହେଲେ ମାଛ ଝୋଳ ଟେଷ୍ଟ ହେବନି। ତ ତାକୁ ଏବେ ସିମ୍ କରିକିରି ଫୁଟେଇ ଦେବି କମ୍ ସେ କମ୍ 10 ମିନିଟ୍ ପାଖାପାଖି। 10 ମିନିଟ୍ ଟିକେ ଫୁଟିଯାଉ, ତାପରେ ମାଛର ଟେଷ୍ଟ ବାହାରିବ। ଇସି, ଗୋଟେ ଜିନିଷ ଭୁଲି ଯାଇଛି। କ'ଣ ଜାଣିଛନ୍ତି? ଡଙ୍ଗା ଭସେଇବା ଭୁଲି ଯାଇଛି। ଠକରା ଡଙ୍ଗା ଭସେଇବା ଭୁଲି ଯାଇଛି। ତାକୁ ଏବେ ଢାଳୁଛି ଠକରା ଖଟା।
ତାର ଯୋଉ ପାଣି ଆଉ ଯୋଉ ଠକରା ଖଟା, ବଢ଼ିଆ ବାସ୍ନା ହବ, ମାନେ ଟେଷ୍ଟି, ଖଟାଳିଆ ଖଟାଳିଆ ଲାଗିବ, ମାଛ ଝୋଳଟା ମସ୍ତ ଲାଗିବ। ଅଳ୍ପ ଟିକେ ଯଦି if you want ଗୁଡ଼ ଟିକେ ଛାଡ଼ିଦେବ ଯଦି ଆହୁରି ବେଟର, କିନ୍ତୁ ମୁଁ ଛାଡ଼ୁନି। ଆସୁ ଆସୁ କ'ଣ ଗିଳି ପକେଇଲଣି?
ବିହନ ମୋ ଫେଭରେଟ୍ ଆଉ।
କ'ଣ ଖାଇଦଉଛ? ଆଉ ମୁଁ ଭାଜିକି ରଖିଛି, ତମେ କ'ଣ ଖାଇସାରିଲଣି?
ତମେ ଖାଇବ କି? ତମେ ତ ବିହନ ଭଲ ଲାଗେନି।
ଆମ ଝିଅମାନେ ଖାଇବେ।
ହେ, କେହି ଖାଇବେନି।
ହଉ, ଖା।
ମୁଁ ଖାଇଦଉଛି, ମତେ ବିହନ ଭାରି ପସନ୍ଦ।
ଓକେ ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରୁଛି, କେମିତି ଲାଗୁଛି ଟିକେ ଦେଖାଉଛି। ଦେଖାଯାଉଛି ତ ପୁରା ୟମି। ଆଉ ଖଡ଼ା ଶାଗର ମୂଳ ମୋର ବି ଭାରି ଫେଭରାଇଟ୍, ମୋତେ ମିଠା ମିଠା ଲାଗେ, ମୁଁ ତାକୁ ଚୋବାଏ।
ବଟ୍ ତମେ ତ ସୁଗାର ଖାଇବା କଥା ନୁହଁ।
ଖଡ଼ା ଶାଗରେ ସୁଗାର? ତମ କଥା। ପେସେଣ୍ଟ କି? ମୋର ସୁଗାର ଅଧିକା ହେଇଯାଉଛି। I don't have any disease or anything, but I try to always eat balance. ତ ସବୁବେଳେ ବାଲାନ୍ସ ଫୁଡ଼୍ ଖାଇଲେ, ସବୁବେଳେ ଟେଷ୍ଟ କରିବ ଯଦି ବର୍ଷକୁ 6 ମାସରେ ଥରେ ନାଖେ, you have to check କେଉଁ ଜିନିଷଟା କମ୍ ଅଛି, ବେଶୀ ଅଛି, ସେ ଅନୁସାରେ ଖାଇବାକୁ କନଜମ୍ପସନ୍ ପଡ଼ିବ। ଏମିତି ନୁହେଁ ଯେ ମୁଁ ଚେକ୍ କରିବିନି, 10 5 ବର୍ଷ ପରେ ଚେକ୍ କରିବି, ସେତେବେଳକୁ ଗୋଟେ କ'ଣ ବାହାରି ଯାଇଥିବ।
ମାନେ କିଛି ବାହାରିବା ପୂର୍ବରୁ।
ବାହାରିବା ପୂର୍ବରୁ you have to be precaution always. If you cross 35, 40, right, 35, that's all, 40। ରହୁଛି ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଦେଖୁଛନ୍ତି, ଜାଣିବେ କେମିତି ମୋର କେଉଁ ଭିଡ଼ିଓ ଆସୁଛି? ଆପଣ ଯଦି ନୋଟିଫିକେସନରେ ପ୍ରେସ୍ କରିବେ, ତାହେଲେ ଜାଣିପାରିବେ କ'ଣ ଭିଡ଼ିଓ ପଡ଼ିଛି ଆମେରିକା ଓଡ଼ିଆ ଟୋକା ବ୍ଲଗ୍ସ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye now.